ସେଇ ଆଖି ଆଖି ନୁହଁ, ଯେଉଁ ଆଖିରୁ ଭଗବାନଙ୍କ ପାଇଁ ଦୁଇ ବୁନ୍ଦା ଲୁହ ନ ଝରିଛି। ସେଇ ହୃଦୟ ହୃଦୟ ନୁହଁ, ଯେଉଁ ହୃଦୟରେ ବେଜୁବାନ ପଶୁପକ୍ଷୀଙ୍କ ପାଇଁ ମମତା ଭରି ନ ରହିଛି।
ଦେଇଲୋ ଲୋ ଦେଇ, କଣ କରୁଛୁ ଖାଇବାକୁ?
ଅମୃତଭଣ୍ଡା ଆଳୁ ଭାଜିଛି।
ଅମୃତଭଣ୍ଡା ଆଳୁ ଭାଜୁଛୁ? ଦେନ୍ ବାଡ଼େ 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 ବାଡ଼େ, ଭୋକ ଯାହା କରୁଛୁ ଜଲ୍ଦି ବାଡ଼େ।
ହେ ଈଶ୍ୱର, ଆପଣ ତ ପରମ ଦୟାଳୁ, ପରମ କୃପାଳୁ। ଆପଣଙ୍କ ବିଚାରରେ କୌଣସି ଭୁଲ ନଥାଏ ପ୍ରଭୁ। ଆପଣଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ଯେମିତି କେହି ଖାଲି ପେଟରେ ନ ରୁହନ୍ତୁ, କାହିଁକି ନା ଆପଣ ହେଲେ ଅନ୍ନଦାତା।
ନମସ୍କାର ସାଙ୍ଗମାନେ, ଦେଖନ୍ତୁ ଆଜି ଆମର ହେଇଛି ପଖାଳ ସାଙ୍ଗରେ ଅମୃତଭଣ୍ଡା ଆଉ ଆଳୁ ଭଜା ହେଇଛି। ଆଉ ଏଇଟା ହେଇଛି ଆମର ଆମ୍ବୁଲ ସାଙ୍ଗରେ ଟିକେ ରସୁଣ ଆମ୍ବୁଲ ଟିକେ ଦଳିଆ। ଆପଣମାନେ ତ ଜାଣିଛନ୍ତି, ଦଳା ଦଳି ଟିକେ ନହେଲେ ଭଲ ଲାଗିବନି ଖାଇବାକୁ। ଆମ୍ବୁଲ ଟିକେ ଦଳିବା, ଦଳି ପଖାଳ ଖାଇବା। ଆଉ
କେହି ଜଣେ ଖୁବ୍ ସୁନ୍ଦର କଥାଟିଏ କହିଛନ୍ତି, ଖାଲି ପେଟ ଆଉ ଖାଲି ପକେଟ୍ ଆପଣଙ୍କୁ ଯେଉଁ ଶିକ୍ଷା ଦିଏ, ଦୁନିଆରେ କୌଣସି ଇନଷ୍ଟିଚ୍ୟୁଟ୍ ବି ଆପଣଙ୍କୁ ସେ ଶିକ୍ଷା ଦେଇପାରିବ ନାହିଁ। ସେ ଯାହା ବି ହେଉ ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ତ ଜାଣିଛନ୍ତି ଆମେ ଭାଇ ଭଉଣୀ କେତେ କଷ୍ଟ କରୁଛୁ ଭିଡ଼ିଓ କରିବା ପାଇଁ। କିନ୍ତୁ ଆପଣମାନେ ଭିଡ଼ିଓଟିକୁ ଇଗ୍ନୋର କରୁଛନ୍ତି, ନା କେହି ଫଲୋ କରୁଛନ୍ତି ନା ସବସ୍କ୍ରାଇବ୍ କରୁଛନ୍ତି। ଦୟାକରି ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆଉ ଆପଣମାନଙ୍କ ସପୋର୍ଟ ରହିଲେ ମୋତେ ମୋର ମନୋବଳ ବଢ଼ିବ ଆଗକୁ ଆଗକୁ ଏମିତି ଭିଡ଼ିଓ କରିବା ପାଇଁ। ଠିକ୍ ଅଛି ସାଙ୍ଗମାନେ, ସେ ଯାହା ବି ହେଉ, ଆଉ ଆପଣମାନେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଗୋଟେ ସୁନ୍ଦର କମେଣ୍ଟ କରନ୍ତୁ। ମୁଁ କମେଣ୍ଟର ରିପ୍ଲାଏ ଦେବି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।